ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା ତିଥି। ଆଜିର ଦିନରେ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ଆପଣମାନେ ବି ଦର୍ଶନ କରନ୍ତୁ ମାଙ୍କ ଏଇ ସୁନ୍ଦର ବେଶକୁ। ଶ୍ୱେତବର୍ଣ୍ଣ ଧାରଣ କରିଛନ୍ତି, ଶ୍ୱେତବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି, ଶ୍ୱେତବର୍ଣ୍ଣର ଅଳଙ୍କାର ଧାରଣ କରିଛନ୍ତି ଏବଂ ଭକ୍ତମାନେ ଆଜି ଯେଉଁ ନାରିକେଳ ରହିଛି, ନଡ଼ିଆରେ ଧଳା କପଡ଼ା ବାନ୍ଧିକି ଆଜି ମାଙ୍କୁ ଚଢ଼ଉଛନ୍ତି। ତ ଆଜି ଯେଉଁ ମାଙ୍କର ଦେଖିପାରୁଥିବେ, ଯେଉଁ ପୂଜକ ଅଛନ୍ତି, ସେ ଯେଉଁ ପୁଷ୍ପମାଲ୍ୟ ଧରିଛନ୍ତି ତାହା ମଧ୍ୟ ଧଳା ରଙ୍ଗର। ଆଜି ସବୁ କିଛି ଶ୍ୱେତବର୍ଣ୍ଣ। ଆଜି ଯେଉଁ ଭୋଗ ଲଗାଯାଇଛି ତାହା ମଧ୍ୟ ଶ୍ୱେତବର୍ଣ୍ଣର ଭୋଗ ଲଗାଯାଇଛି। ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ମାଙ୍କ ଏଇ ବେଶ ଯେଉଁ କରିଛନ୍ତି ଆପଣମାନେ, କେତେଟା ସମୟରେ ବେଶ ଆରମ୍ଭ ହେଲା ଏବଂ କେମିତି କ'ଣ ବେଶ କରାଯାଇଛି?
ଜୟ ମା ସମଲେଶ୍ୱରୀ, ଆଦିଶକ୍ତି ମା ଭଗବତୀ କୃପାମୟୀ ସମଲେଶ୍ୱରୀ ଦେବୀ। ଆଜି ମହାଳୟା, ମା ସମଲେଶ୍ୱରୀ ଦେବୀଙ୍କର ଧବଳମୁଖୀରେ ସେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। ଆଉ ଆମେ ବ୍ରହ୍ମ ମୁହୂର୍ତ୍ତ ସମୟରେ ନୀତିକ୍ଳାନ୍ତି ଦେବୀଙ୍କର ଯାହା ରହିଛି, ଆମେ ଦେବୀଙ୍କୁ ସ୍ନାନ କରିଛୁଁ ଆଉ ଶ୍ୱେତ ବସ୍ତ୍ର ପରିଧାନ କରିକରି ଆଜି ଆମେ ତାଙ୍କର ଯନ୍ତ୍ର ମନ୍ତ୍ର ତନ୍ତ୍ରରେ ପୂଜା ବିଧି କରି।
ଏଇ ଯେଉଁ ମାଙ୍କ ବେଶଟା ଶ୍ୱେତବର୍ଣ୍ଣ ଯେଉଁ କଲେ, ରଙ୍ଗ ଲଗାଯାଏ ନା କେମିତି, କୋଉଥିରେ ବେଶ କରାଯାଏ?
ସିରିଆ ଧାନରେ ଆମେ କୁଟି କରି ମାଙ୍କ ଠାନେ ସେନେ ଦେବୀଙ୍କର ଲଗାଯାଏସି। ଆଉ ସେ ସିରିଆ ଚାଉଲ ସେଥିରେ ଶୁଦ୍ଧି କରାଯାଏସି। ସେ ଶୁଦ୍ଧିଟା ମାଙ୍କର ଉପରେ ଲେପନ କରାଯାଏସି। ଆଉ ସେ ଲେପନରେ ଭକ୍ତମାନେ ଏ ଧବଳମୁଖୀ ଭେଷକେ ଦର୍ଶନ କରସନ୍।
ଆଜି ଯେଉଁ ଧବଳମୁଖୀ ବେଶ କରାଯାଉଛି, ମାଙ୍କ ପାଖରେ କ'ଣ ସବୁ ଭୋଗ ଲଗାଯାଉଛି ପ୍ରସାଦ?
ଆଜି ଯେତେ ସଫେଦ ପ୍ରକାର ଭୋଗ ରହୁଛି, ଫଳ ମୂଳ ରହିବ ଆଉ ମିଷ୍ଟାନ୍ନ, ସଫେଦ ମିଷ୍ଟାନ୍ନ ମାଙ୍କର ପାଖରେ ଲାଗିବ, ନଡ଼ିଆ ଭୋଗ ଲାଗିବ, କଦଳୀ ଲାଗିବ। ଆଉ
ଏଇ ଯେଉଁ ମାଙ୍କ ଆଜି ଯେଉଁ ଧବଳମୁଖୀ ବେଶର ମହିମା କ'ଣ ରହିଛି, କ'ଣ ଶାସ୍ତ୍ରରେ କ'ଣ କୁହାଯାଉଛି?
ମା ହେଉଛନ୍ତି ଗଙ୍ଗା ମାତା। ଗଙ୍ଗା ମାତା ସାଂସାରିକ ଜୀବନ ମୋହ ମାୟାରେ ଆମେ ଗଙ୍ଗା ମାତାକୁ ଗଙ୍ଗା ଯମୁନା ସରସ୍ୱତୀରେ ଆମେ ଯେମିତି ବୁଡ଼ ଦେଇକରି ପବିତ୍ର ମନ ଭାବଟା ଆଏସି, କିନ୍ତୁ 100 ଥର ବୁଡ଼ ଦେଲେ ଯାହା ଗଙ୍ଗା ମାତାଙ୍କର ନଦୀ କୂଳରେ, କିନ୍ତୁ ଯଦି ମାଙ୍କର ଏହି ରୂପଟା ଯଦି ଆମେ ଦେଖମା, ତାର ସାଙ୍ଗେ ଆମେ ପରିକଳ୍ପନା କରିଛୁ, ଧାର୍ଯ୍ୟ ଦେଇଛୁ ଆଉ ପରମ୍ପରା ବିଧିରେ ଆମେ ମାଙ୍କୁ ଦର୍ଶନ କରୁଛୁ।
ତ ଯାହା ପୂଜକ କହୁଥିଲେ, ମା ଆଜି ମାଙ୍କର ଏଇ ବେଶକୁ ଗଙ୍ଗା ବେଶ ମଧ୍ୟ କୁହାଯାଏ ଏବଂ ଯାହା କୁହାଯାଉଛି ଗଙ୍ଗାରେ 100 ଥର ସ୍ନାନ କରିବାର ଯାହା ପୁଣ୍ୟ ମିଳିଥାଏ, ଆଜି ଗୋଟିଏ ଦିନ ଯଦି ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କରାଯାଏ ତାହେଲେ ସେଇଭଳି ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ବଲାଙ୍ଗୀର ସହରର ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ସକାଳୁ ସକାଳୁ ଲମ୍ବା ଧାଡ଼ି ଲଗେଇକି ମାଙ୍କ ଦର୍ଶନ କରୁଛନ୍ତି ଏବଂ ଆସନ୍ତାକାଲିଠାରୁ ନବରାତ୍ର ପୂଜା ଆରମ୍ଭ ହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ତ ଏବେ ଯଦି ଦେଖିବା ତାହେଲେ ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଦେବୀ ପୀଠ ରହିଛି, ଦେବାଦେବୀଙ୍କ ମନ୍ଦିର ରହିଛି, ସବୁ ସ୍ଥାନରେ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।